ତ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଲାଣି 8ଟା, ମୁଁ ଯାଉଛି ଟିକେ ସ୍କୁଲ ଯିବି। ତ ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ଆମର ରୋଡ଼ରୁ। ଚାଲ, ବସ୍ ଆସିବ 8ଟା 5-10ରେ, ମୁଁ ଯାଇକି ଯିବି ଟିକେ ସ୍କୁଲରେ କାମ ଅଛି, ସେ ସ୍କୁଲରେ କହିବି କ'ଣ କ'ଣ ହେବ। ତ ବସ୍ ପଳେଇ ଆସିଲା, ମୁଁ ଏବେ ଯାଉଛି କେନ୍ଦ୍ରାପଡ଼ା, ଟିକେଟ୍ କାଟି ସାରିଲି, ବସିଛି, ଚାଲ ଯିବା। କେନ୍ଦ୍ରାପଡ଼ାରେ ଆଜି ତ ଭାବୁଛି ଆଜି ରବିବାର ସ୍କୁଲ କ'ଣ ପାଇଁ? ଆଜି ରବିବାର ସିନା, ସ୍କୁଲରେ କିଛି ଅଲଗା ହିଁ ମଜା ଅଛି। ଚାଲ, ସ୍କୁଲରେ ଆମର ସବୁ ଆସିବେ ସାର୍ 5 ଜଣ, ହେବ ଆଉ ବହୁତ ଆଉ ସବୁ ମାନେ ଜିନିଷ ବନଉଛୁ ସ୍କୁଲ ପାଇଁ, ସେଟା କହିବି ପଛରେ।
ତ ମୁଁ ଏବେ ଆସି ପହଞ୍ଚିଗଲି କୁଲନଗର ଛକରୁ, ଯାଉଛି ଏବେ ମୋ ସ୍କୁଲ ଆଡ଼କୁ, ଗରାପୁର।
ତ ମୁଁ ଓହ୍ଲେଇ ସାରିଛି, ଓହ୍ଲେଇ ସାରିକି ଯାଉଛି ସ୍କୁଲ ଆଡ଼କୁ। ଚାଲ ଦେଖିବା କ'ଣ କାମ ଯିବାକୁ ପଡ଼ିବ।
ତ ଚାଲ, ସ୍କୁଲରେ ଯାଇକି ପହଞ୍ଚିକି ଦେଖିବା କିଏ କିଏ ସବୁ ଆଇଲେଣି କ'ଣ, ତାପରେ ଭିଡ଼ିଓ ବନଉଛି।
ତ ମୁଁ ଏବେ ଯାଉଛି, ଦେଖିବା କିଏ କିଏ ଆଇଲେଣି ସବୁ ସ୍କୁଲରେ।
ଚାଲ।
ଆଉ ନୀତିକି ଏଇନା ଫୋନ୍ କରିଥିଲା, ବାହାରିବ ସେ ଏଇନା।
ପାଗ ପୁରା କାଉଁଳିଆ, ଖରା ନାହିଁ।
ଚାଲ ଯିବା।
ମୁଁ ଏବେ ଆସି ଗରାପୁରରେ ପହଞ୍ଚିଗଲିଣି। ସ୍କୁଲ ଆଉ ରହିଲା 200-300 ମିଟର। ଚାଲ, ଚାଲି ଚାଲି ତ ଯାଉଛି। ଆଉ ଟାଇମ୍ ଆସିକି 9ଟା 15 ହେଲାଣି। ଚାଲ ଯିବା, ଚାଲ ଯିବା। ଆଜି ସଣ୍ଡେ, କାହିଁ ସ୍କୁଲ ଅଛି? ସ୍କୁଲରେ ଯାଇ ପହଞ୍ଚିକି ଆପଣଙ୍କୁ କହିବି। ଚାଲ। ତ ଆମ ସ୍କୁଲ ଏଇ ପଛରେ ରହିଲା। ଆସିନାହାନ୍ତି ପିଲା କିଏ, ମୋତେ ଆଗରୁ ଆସି ପଠେଇଦେଲେ। ମୁଁ ଯାଉଛି ଏବେ ଆୟୁଷଙ୍କ ଘରକୁ। ଆୟୁଷଙ୍କ ଘରକୁ ବସିକି ନୀତିକି ଆସିଲା ପରେ ସ୍କୁଲ ଆସିବୁ। ଆଉ ସ୍କୁଲ ଆଜି କ'ଣ ହେବ, କ'ଣ ପାଇଁ ଆଜି ରବିବାର ସ୍କୁଲ ଆସୁଛୁ, ପିଲା କେହି ଆସିନାହାନ୍ତି, ସେଇଟା ସବୁ ଆମେ ସ୍କୁଲରେ ହିଁ କହିବୁ। ଆଉ ଏବେ ମୁଁ ଯାଉଛି ଆୟୁଷଙ୍କ ଘରକୁ, ସେଇଟା କୁହାହବ ଆପଣଙ୍କୁ। ଆଉ ସ୍କୁଲରେ ସବୁ ପିଲା ଆସିଲା ପରେ ସବୁ ମିଶିକି କହିବେ। ଚାଲ ଯିବା। ମୁଁ ଏବେ ଆୟୁଷଙ୍କ ଘରକୁ ପଳେଇ ଆସିଲି। ଏଇ ଆୟୁଷ ତାର ଆସୁଛି ମୋତେ ନେବା ପାଇଁ। ଭାଇ ପୁରା କଣ୍ଟେଣ୍ଟ କ୍ରିଏଟର ହେଇଗଲାଣି ଗୋଟେ। ଜୟ ଶ୍ରୀରାମ। ଆଙ୍କର ଆସିଛି। ଚାଲ ଯିବା। ସ୍କୁଲରେ ଯାଇ ମୁଁ କହୁଛି ଆପଣମାନଙ୍କୁ କ'ଣ ହେବ, ଇଏ କହିବ, ସମସ୍ତେ କହିବେ। ଏଇନା କିନ୍ତୁ କହୁନି, ସ୍କୁଲରେ ପହଞ୍ଚି ସାରିକି ଆଜି ଆମେ ସ୍କୁଲରେ ଆଜି ରବିବାର କାହିଁକି ଆସୁଛୁ, କ'ଣ ହେବ, ତାର ସବୁ ଡିଟେଲ୍ସ ଆପଣଙ୍କୁ ସ୍କୁଲରେ ଦିଆହେବ।
ଦିନ 9:30 ହେଲାଣି, ଏପର୍ଯ୍ୟନ୍ତ ଖାଇନି। ଏବେ ବ୍ରସ୍ କରିକି ଆଇଲା, ଖାଉଛି। ଆମେ ଏଠି କିଛିଟା ଫଟୋ ଉଠେଇଦେଲୁ। ତାପରେ ଚାଲ ସ୍କୁଲ ଯିବା, ସ୍କୁଲରେ ଯାଇ ଦେଖା ହଉଛି।
ଚାଲ ଯିବା ଏବେ ସ୍କୁଲକୁ। ବଲ୍ ନେଇଗଲୁ, ସେଠି କାମ ହେବ, ଆମେ ଖେଳିବୁ। ସେପଟେ ନୀତିକ ଅମିତ ଆସୁଛନ୍ତି। ଇଏ ରେଡ଼ି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୀତ ହେଉଛି, କେମିତି କ'ଣ ଆସୁଛୁ। ଚାଲ ଏବେ ଯିବା ସ୍କୁଲ ଅଭିମୁଖେ ନା କ'ଣ ସ୍କୁଲ ଅଭିମୁଖେ, ଅମ୍ବୁଜା ଓଡ଼ିଆ ଭାଷାରେ। ଚାଲ, ଆମର ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟରେ କହିବେ। ଯିବା ରେଡ଼ି। ଆମେ ଆଜି ସ୍କୁଲରେ ପହଞ୍ଚିଗଲୁ। ଏଠୁ ଏବେ ଆସି ପହଞ୍ଚି 8ଟା ବେଳେ ଆସି ପହଞ୍ଚିଥିଲା, ଆସି 10ଟାରେ ପହଞ୍ଚିଛି। ସେ ପୁରା ରେଡ଼ି। ବଲ୍ ଆଣୁଛୁ, ଖେଳିବୁ। ବ୍ୟାଗରେ କ'ଣ ଆଣୁଛୁ ଏଇ ଦେଖାଇ। ସ୍କୁଲ ବନ୍ଦ ରବିବାରରେ ପୁରା ସ୍କୁଲ। ଆ ଦିଦି କ'ଣ ଆସିବନି ବା?
ଦିଦି ଆସିବ।
ଇଏ ମନା କରୁଛି।
ଏ ମୁଁ ଜାଣିନଥିଲି ୟାର, କଣ କହୁଛୁ କହ। ଆସିବ ବା।
ଚାଲ ଦେଖିବା କ'ଣ ରଖିଛ ବାହାର କଥାକୁ। ଅମିତ ଆସୁଛି। ଏ ପଟା ଫଟା କ'ଣ ଆଣିଲାଣି, କ'ଣ ହବ କି?
ୟାର ସବୁ ଜିନିଷ ୟାର ୟୁଜ୍ ହବ।
ଏ ଆମ ସ୍କୁଲର ଟିଚର୍ସ ଡେ ବ୍ୟାନର। ତ ଏବେ ଆସି 10ଟା ବାଜିଲାଣି। ଚାଲ ଏବେ ଯିବା। ଆମ football player Ayush, player ନୁହଁ ତୁ ପ୍ଲେୟାର। ଏବେ ଅମିତ ଆସୁଛି, ଆମେ ଚାରି ତିନି ଜଣ ହେଇଗଲୁ। ଏ ଭାଇ, ଚାଲ ଚାଲ।
ଏ ସରି ବ୍ରୋ, ସରି ବ୍ରୋ, ସରି।
ଲାଗିଲା ଗୋଳା ବଲ୍ ଦେଖିଲେ ତ। ଚାଲ ଯିବା ଏବେ ଆମେ ଆମର କାର୍ଯ୍ୟ କରିବା। ଫୁଟବଲ ପ୍ଲେୟାର ଆୟୁଷ, ଆୟୁଷ ପୁରା ଭାଇରାଲ ଚାଲିଛି, ଗୋଟେ ରିଲ୍ସ ବନେଇ ଦେଇଛି, ପୁରା ଟୋକା ରେଡ଼ି। ଏ ହେ, ଇଏ ଛଣରେ କ'ଣ କିରେ? ତ ଏବେ ରିଭିଲ୍ ହବ କ'ଣ ହଉଛି କହ, ଆଜି ଆମେ କ'ଣ କରିବୁ କହ। ସରସ୍ୱତୀ, ରେସପେକ୍ଟ ଦେ ସରସ୍ୱତୀ ମା।
ଆମେ ଆଜି ସରସ୍ୱତୀ ମୂର୍ତ୍ତି କରିବୁ, ମାଟି ଫାଟି ଚକୁଡ଼ିକି ସବୁ ଆଜି କାମ ସାରିବୁ। କାଲି ଦୋମାଟିଆ ହବ, ସବୁ କାମ ହବ।
ଇଏ କାଠ ନେଇକି ଆଜି ମେଢ଼ ହବ, ଠାକୁର ହେଲା ମାନେ 4ଟା ବାଜିବ। ଆଜି ଫେରେ ODI match ଅଛି, ଦେଖିବାର। ଚାଲ, ପଛରେ କାଦୁଅ।
ଥୁଆ ହେଇଛି, ଚାଲ ଦେବା କାଦୁଅ। କାଲି ବସି ଏଇଠି ସରସ୍ୱତୀ ବାନ୍ଧୁଛନ୍ତି। କାଲି ତ ମୁଁ ସ୍କୁଲ ଆସିନଥିଲି। ଏଇ କୁଟା ଫୁଟା ସବୁ ପଡ଼ିଛି। ମୁଁ ଆଣିଥିଲି ମାଟି, ସେଠି ପଡ଼ିଛି ମାଟି, ଭେଦା ହେଇକି ଏଠି ପଡ଼ିଛି। ଚକୁଡ଼ା ହବ, ତାପରେ ସରସ୍ୱତୀ ହବ। ଏ ପାଇପ୍ ଫାଇପ୍ ନାରଖା କରିଛି, ପ୍ରିନ୍ସିପାଲ ଦେଖିଲେ ହାଣିବେ। ଆକୁ ସବୁ ସଫା କରିବାର ଅଛି। ଆମ ପଛରେ ଆମର ଟିଫିନ୍ ବ୍ରେକ୍, ଲଞ୍ଚ ବ୍ରେକ୍, ଆମ ପଛରେ ଆଡ୍ଡା। ଚାଲ ଯିବା ଏବେ। ଆଉ ଆମର ତ ଏଇ ଫିଲ୍ଡରେ ଆମେ ଖେଳୁ, ଖୋଖୋ ଫୋଖୋ ଯାହା ହୁଏ ସବୁ ଏଇଠି ଖେଳା ହୁଏ। ଆଉ ଚାଲ, ହେଲା ଆମ ସରପଞ୍ଚ ସାହାବ ପାଣିଟାଙ୍କି କରୁଛନ୍ତି, ଖାଲି ବାଲିରେ କରିଦେଉଛନ୍ତି, ଗୋଡ଼ି ମିଶଉନାହାନ୍ତି।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ,
ଏ ବଲ୍ ଗୋଟେ କିଣିକି ଆଣିଛି ଖେଳିବୁ ବୋଲି, ତାକୁ ଏଇନା କହିଲୁ ବଲ୍ ଆଣେ, ବଲ୍ ନଥିଲା, କିଣିକି ଆଣିଛି ବଲ୍ ଖେଳିବୁ ବୋଲି। ଏଠି ମେଢ଼ ପାଇଁ ଏଇ ପଟା ରେଡ଼ି।
ଏ ଆମେ ଆସିଛୁ ଏଠୁ।
କୋଉଠୁ କିଛି ଆସୁ ନାହିଁ ର।
अरे 2 मिनट में आते हैं बैट लेके।
ओ तुम इतना हिंदी मत बोलो, मेरा ब्लॉग हाईलाइट हो गया। ବାଡ଼େଇବା କାଠ। ଚାଲ। ଏ ଭାଇ, ଆଉ ତ କହିଥିଲା ଗୋଟେ ଚଉଡ଼ା ପଟା ଆଣିବା ପାଇଁ ମ।
ଚଉଡ଼ା ଥିଲେ ସିନା ଆଣିଥାନ୍ତି।
ଆଉ ଗୋଟେ ପଟା ଆଣିଲୁ, ଛୋଟ ଯୋଡ଼ି ଦେଇଥାନ୍ତା।
ତ ସାଙ୍ଗମାନେ, ମୁଁ ଏବେ ବ୍ଲଗ୍ ବନଉଛି। ଏବେ କଣ୍ଟା ବାଡ଼ଉଛନ୍ତି ନୀତିକ ଆମର। ଧନବା, ଟିକେ ଆଡ଼େ ଦେଖ, ନେଇଦିଅ। ଅମିତ, ଆମେ ବ୍ୟାଟ୍ ବଲ୍ ନେଇ ଯାଇଛୁ, ଆମେ ଖେଳିବୁ ଏବେ।
ଆଜିର ବ୍ଲଗର ହଉଛି ଆୟୁଷ ସାମଲ।
ଆଜିର ବ୍ଲଗ ହେଲା ଆୟୁଷ ସାମଲ, ଯିଏ ହେଲା ମୁଁ। ଏ ବ୍ୟାଟ୍ ବଲ୍ ନେଇ ଯାଇଛୁ, ଆମେ ଖେଳିବୁ ବୋଲି ରେଡ଼ି ଅଛୁ। ଆମେ ସବୁ ମୂର୍ତ୍ତି ବନେଇବୁ, ତା ସହିତ ଏନ୍ଜୟ କରିବୁ, ଖେଳିବୁ। ହଉ।
କରିବୁ ଫାଷ୍ଟ ଖେଳିବୁ ଛଅ ଛଅଟା ମ୍ୟାଚ୍। ଆୟୁଷ ଛଅଟା ବଲ୍ ପକେଇବ, ନୀତିକ ବାଡ଼େଇବ ବାଉଣ୍ଡ୍ରି ସାଇଡ୍। ଦେଖିବା ନୀତିକ କେତେ ରନ୍ କରୁଛି। ତାପରେ ନୀତିକ ବୋଲିଂ କରିବ, ଆୟୁଷ ବାଡ଼େଇବ। ତ ଷ୍ଟାର୍ଟ। ନୀତିକ ଟସ୍ ଜିତିକି ବ୍ୟାଟିଂ କରିକି 6 ରନ୍ ବାଡ଼େଇ ଦେଲେ। ଫାଷ୍ଟ ବଲ୍ 6 ରନ୍, ଆୟୁଷ ଖାଇଲେ ମାଡ଼। ଫେର 4, 10 ରନ୍, 2 ବଲ୍ 10 ରନ୍ ଏବେ ନୀତିଙ୍କ ସ୍କୋର। ଆୟୁଷ କ'ଣ କରିବେ? ବଲ୍ କ'ଣ କରିବୁ?
ଆୟୁଷ, ଟିକେ ବୋଲିଂ ଲାଇନ୍ ଅପ୍ ଚେଞ୍ଜ କର।
ଇଏ ଆମ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ଅମିତ। ଓ ଆଉଟ୍, ଆଉଟ୍ କରିଦେଲେ ନୀତିକ। ନୀତିକ, କେମିତି ଲାଗୁଛି? କ'ଣ ଆଉଟ୍ କରିପାରିବୁ ତାକୁ? ସେ କହୁଛି ଜିତିବି ଛାନିଆ କାହିଁ। ଦେଖିବା ନୀତିକ କ'ଣ କରୁଛନ୍ତି। ଆଉ ଆୟୁଷଙ୍କର ବ୍ୟାଟିଂ ଦେଖିବା ଏବେ। ଫୁଟବଲ ପ୍ଲେୟାର ଆୟୁଷ ଏବେ ବ୍ୟାଟିଂ କରିବେ। ଫାଷ୍ଟ ବଲ୍ 4 ରନ୍ ମାରିଦେଇକି କି ଖୁସି। ଆଉ 6 ରନ୍ ଦରକାର, 5 ବଲ୍। ସିଙ୍ଗିଲ ବି ନେଇପାରିବ। ୱାଇଡ୍, 5 ରନ୍। 5 ball, 5 ball 5 run. ଉଠେଇ ମାରିଦେଲେ ସିକ୍ସ ଭାଇ। ଏଇ ୱିନ୍, 11 ରନ୍ରେ ୱିନ୍। ଏବେ ଅମିତର ମୋର ଚ୍ୟାଲେଞ୍ଜ ହବ।
ସାଙ୍ଗମାନେ, ଏବେ ଆମର ମ୍ୟାଚ୍ ସରିଲା। ଏ ଧରମାର ଆଉ ଅମିତର ମ୍ୟାଚ୍ ହେବ। ଅମିତ ଏବେ ବୋଲିଂରେ ଅଛି। ଛଅଟା ବଲ୍ ପକାଇ ସାରିଲା ପରେ, ଧରମା ବାଡ଼େଇ ସାରିଲା ପରେ ଫେଣ୍ଡ ଧରମା ବୋଲିଂ କରିବେ ଆଉ ଅମିତ ବ୍ୟାଟିଂ କରିବେ। ଚାଲ, ଷ୍ଟାର୍ଟ ହଉ। ଏଇଟା ହେଲା white ball, sorry, dot ball. ଦେଖିବା ଧରମା କ'ଣ କରୁଛନ୍ତି। ଅମିତ ବୋଲିଂ ଅଛନ୍ତି। ଗୋଟାଏ ବଲ୍ ହେଇଛି, ଏ ଛକା। ଏଇଟା ଦୁଇଟା ବଲ୍ ଛଅଟା ରନ୍ ହେଲା। ଏଇ ଅମିତ ନୀତିକ ଆମର ପାଗଳ ଭଳିଆ ହେଲେଣି। ଏ ଦୁଇଟା ବଲ୍ରେ 6 ରନ୍ ହେଇଛି। ଫାଷ୍ଟ ବଲ୍ ଡଟ୍, ଆଉ ଗୋଟେ ବଲ୍ ଛକା। ଦେଖିବା ଏବେ କ'ଣ କରୁଛନ୍ତି। ଇଏ କହିଲେଣି କାଉଆକୁ ମାରିଦେବି ଏବେ। ଦେଖିବା କ'ଣ ହେଉଛି। ଏ ଧର୍ମା ଏ ବଲ୍ ବୁଝି ପାରୁନାହାନ୍ତି, କ'ଣ କରିବେ? ତିନିଟା ବଲ୍ 6 ରନ୍ ହେଇ ଜମାରୁ। ଦେଖିବା କ'ଣ କରୁଛନ୍ତି। ଏଇଟା ଛକା ଯାହାହେଲେ ହବ, ଧର୍ମା ମାରିବେ। ଏଇଟା ଏବଂ ହ୍ୱାଇଟ୍ ବଲ୍ ହେଇଯାଇଛି। ଦେଖିବା, ଅମିତ ଘବରାହଟ ହେଇଗଲେଣି। ଏ କ'ଣ ହବ ଦେଖିବା। ଏଇଟା ହେଲା 6 ବଲ୍। ଦେଖନ୍ତୁ, ବାରିପଟରେ ପଶି ଯାଇଛି। ସୋଦା ଶୁଣିବେ। ଦେଖିବା କ'ଣ ହଉଛି। ବଲ୍ କ'ଣ ଦେଖାଯାଉନି, ଆଉ କ'ଣ କରିବା କୁହ। ଆମର ଏଠି ମେଢ଼ ହେଉଛି ଆଉ ନୀତିକ୍ରମ ମୋର ବାଡ଼ଉଛି ମେଢ଼। ଆଉ ଟିକେ ଖେଳି ସାରିଲା ପରେ ବାଡ଼େଇବୁ ଏବେ। ଆଉ ଧରମାର ଅମିତର ଯାଇଛନ୍ତି ସେପଟକୁ ବାରିକି ବଲ୍ ଖୋଜିବା ପାଇଁ। ଦେଖନ୍ତୁ, ଆଇଲେ। ବ୍ୟାଟ୍ସମ୍ୟାନ୍ ବି ଯାଉଛନ୍ତି ବଲ୍ ଖୋଜିବା ପାଇଁ ଆଜିକାଲି। ଆଉ କ'ଣ କହିବା କୁହ। ଚାରିଟା ବଲ୍ 6 12 ରନ୍ ହେଇଛି। ଚାରିଟା ବଲ୍ 13 ରନ୍ ହେଇଛି। ଏବେ ପାଞ୍ଚଟା ବଲ୍ 13 ରନ୍। ଦେଖିବା କ'ଣ କରୁଛନ୍ତି ଧରମା।
ନୀତିକ ଆମର ପାଗଳ ହେଇଗଲେଣି, କହୁଛନ୍ତି ଆଜି ଗଞ୍ଜେଇ ଫଞ୍ଜେଇ ଟାଣି ଗଡ଼ିବି ପୁରା ଏଇଠି। ଦେଖିବା ଏବେ କ'ଣ ହେଉଛି। ଏଇଟା ହେଲା ଡଟ୍। 6ଟା ବଲ୍ରେ ଜମାରୁ 13 ରନ୍ ହେଇ। ଦେଖିବା କ'ଣ କରୁଛନ୍ତି ଆମ ଧରମା ଭାଇ ବୋଲିଂରେ ଆଉ ଅମିତ ଭାଇ ବ୍ୟାଟିଂରେ। ଅମିତ ମୋତେ ଲାଗୁଛି ଜିତିଯିବ। ଧରମା ଭାଇ ପୁରା ଫର୍ମରେ ଅଛନ୍ତି। ଆଉ ଟିକେ ଅନେଇ ଦିଅନ୍ତୁ, ବାସ୍ ପକାନ୍ତୁ। ଏ ଅମିତ ମାରିଦେବ। ଇଏ ହେଲା 6। ଆମେ ନୀତି ପାଗଳ ହେଇଗଲେଣି, କହୁଛନ୍ତି ଗ୍ରାଉଣ୍ଡରେ ମୁଁ ସାଇକେଲ ଚଲେଇ ପାଗଳ ହେବି। କ'ଣ କରିବା କୁହନ୍ତୁ? ଫାଷ୍ଟ ବଲ୍ ଧରମାର 6। ଏ ଅମିତ ଆଉ ସେକେଣ୍ଡ ବଲ୍ ଦେଖିବା କ'ଣ କରୁଛନ୍ତି। ଏ ସେକେଣ୍ଡ ବଲ୍ ହେଲା ହ୍ୱାଇଟ୍ ବଲ୍। ନା ନା, ସେକେଣ୍ଡ ବଲ୍ ହ୍ୱାଇଟ୍ ନୁହଁ, ଏଇଟା ହେଲା 2ଟା ବଲ୍ ହେଇଛି ଡଟ୍। ଏ ବଢ଼ିଆ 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 ଅଛି। ରହିଥାନ୍ତୁ ଟିକେ ଟିକେ, ରହିଯାଆନ୍ତୁ ରହିଯାଆନ୍ତୁ, ବୋଲିଂ କରିଦିଅନ୍ତୁ। ଏ 3ଟା ବଲ୍, ଏଟା ବି ଡଟ୍ ହେଇଛି। ଧର ଆମର ପୁରା ଫର୍ମରେ ଅଛନ୍ତି। ଅମିତ ଜମାରୁ 3ଟା ବଲ୍ 6 ରନ୍ ମାରିଛନ୍ତି। ଆଉ ଦେଖିବା କେତେ ରନ୍ ମାରିପାରୁଛନ୍ତି। ଏଟା ହେଲା 6 ବଲ୍ ଏବେ ଏବଂ ହଜିଗଲା, ଛାତ ଉପରୁ ପଡ଼ିଯାଇଛି। ଏବେ କ'ଣ ହବ ଭଗବାନ।
ମୁଣ୍ଡ ପୁରା ଟେନସନ୍। ବଡି ତ ହେଇଗଲା, ଷ୍ଟ୍ରକ୍ଚର ସବୁ ହେଇଗଲା, କିନ୍ତୁ ପଛପଟଟା ଷ୍ଟ୍ରଙ୍ଗ ହେଇକି ରହୁନି, ପଟା ଫାଟୁଛି। କ'ଣ କରିବି କିଛି ବୁଝି ହେଉନି। ଆସି 12ଟା 12:30 ହେଲାଣି। ଭାବୁଛି ପଳେଇବୁ ନା ଘରକୁ, କାଲି ଆସିକି ସ୍କୁଲ ଆସିଲେ ଯାହା ହବ ଦେଖାଯିବ। ଆଉ ନା କଣ ପଳେଇବା। ଭଲ ଲାଗୁନି, ମୁଣ୍ଡ ପୁରା ଟେନସନ୍। ଆସିଲୁ ଏତେ ବାଟରୁ କଷ୍ଟ କରି, ଶୀତ। ଫାଷ୍ଟ କେତେ ଏକ୍ସାଇଟେଡ଼ ହେଇଥିଲୁ, ଗଲା ବଲ୍ଟା ସେତେବେଳେ ଚ୍ୟାଲେଞ୍ଜ ବେଳେ ବଲ୍ଟା ହଜିଗଲା, ଛାତ ଉପରୁ ପଳେଇଲା। ତାଙ୍କ ଛାତକୁ ଯିବା ପାଇଁ ବାଟ ନାହିଁ। ମୂର୍ତ୍ତି ପୁରା ରେଡ଼ି ହେଇକି ଅଛି, କିନ୍ତୁ ବେସ୍ ରେଡ଼ି, ପଛ ଯେଉଁ ସପୋର୍ଟିଂଟା ସେଇଟା ଫାଟୁଛି। ପଟା କାଲି ଯାଇକି ଜଣାପଡ଼ିବ। କାଲି ଆଉ ପଟା ଆଣିଲେ ଭଲ କାଠ ଆଣି ଦେଖିକି ଭଲସେ ବନେଇବୁ। ଆଉ ଭଲ ଲାଗୁନି କିଛି, ମୁଣ୍ଡ ପୁରା ବିନ୍ଧିଲାଣି। ମାନେ ତମେ ନିଜେ ଭାବ, ସକାଳୁ ଆସିକି ଏତେ ପରିଶ୍ରମ କରିବୁ, ଲାଷ୍ଟକୁ ସଫଳତା ପାଇବୁନି, ପୁରା କ'ଣ ଲାଗିବ। ଆଉ ଦୁଇଟା ଯାଇଛନ୍ତି ଖାଇବାକୁ ଆଣି ଯାଇଛନ୍ତି, ଖାଇବା ଆଣିକି ଖାଇଦେଇକି ଯିବୁ। ଆଉ ତ ଚାଲ ଦେଖିବା ବାଟରେ ବନଉଛି ଭିଡ଼ିଓ। ତମେ ଆମେ ଆକୁ ନେଇକି ଆଗେ ତା ଭିତରେ ରଖିଦେବୁ ସେ ଘର ଭିତରେ, ତାପରେ କାଲି ଆସିଲେ ଯାହା ହବ। ହେଇ ଆଇଲା, ଏଇ ମୁଣ୍ଡା ଆଇଲା। ହଁ, ବ୍ୟାଟ୍ ଛାଡ଼ି ଦେଇ ପଳଉଛୁ, ଏଇ ବ୍ୟାଟ୍ ଛାଡ଼ି ଦେଇ ପଳଉଛୁ। ଚାଲ ଏଇଟା ଥୋଇଦେବା ସେଇଠି, ଥୋଇ ଦେଇକି ପଳେଇବା। ଆଉ ଯିବା ପାଇଁ ମାର୍ଟିନ ଅଙ୍କଲକୁ ଫୋନ୍ କରି ଡାକିଲୁ ଠାକୁର ରଖିବୁ ବୋଲି। କେଉଁଠି ମାର୍ଟିନ ଅଙ୍କଲ ଏଇ ପଳେଇ ଆସିଲେ, ତ କବାଟ ଖୋଲିଦେଲେ। ଯାଉଛି ଯାଉଛି, ଠାକୁର ରଖିବୁ। ଚାବି ମାର୍ଟିନ ଅଙ୍କଲ ଏଇନା ସେପଟ ହଲ୍ର ଚାବି ଖୋଲିବେ, ସେଇଠି ଠାକୁର ରଖିବୁ। ତ ଇଏ ଖାଲି ଫଟୋ ଉଠେଇବା ପାଇଁ ଖାଲି। ହଁ ହଁ, ହଁ, ଫଟୋ ଉଠେଇବା।
ଆମର ଟିକେ ଫଟୋ ଉଠେଇଦେବ ଆସିଲେ। ବ୍ଲଗର ଭାଇ ଆସନ୍ତୁ।
ମାର୍ଟିନ ଅଙ୍କଲ ପଛେ ପଛେ ଆମେ ଯାଉଛୁ। ମାର୍ଟିନ ଅଙ୍କଲ ଏଇ
ଅଙ୍କଲ ପୁରା ପଟି ମରା ଅଛନ୍ତି, ତମେ ଜାଣିନାହାନ୍ତି। ଏ ତୁ କ'ଣ ଜାଣିଛୁ କହନି?
ଟ୍ରକ୍ ଲିଫ୍ଟ ମାଗିବି ହେଲା, ଭିଡ଼ିଓ ବନେଇବି ହେଲା, ଟ୍ରକରେ ଯାଉଛି ହେଲା।
Martin uncle,
uncle ये सब खोलो, हम चोरी करके भाग जाएंगे अभी। ए चल चल चल, घुस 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 घुस, चोरी करके हाथ पूरा पूरा नेस कर देंगे सब।
ଏଇ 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 ହାତ ଚାପିବ।
पागल नेस कर देंगे आज।
क्रिस का गाना सुनेगा? क्रिस का ପୁରା ପାଣି ପିଉଛି ଦେଖ। ଆମ ସ୍କୁଲଟେ ଦେଖିଦିଅ।
ମ୍ୟାଟ୍ ଅଛି, ଆରାମସେ ଯେତିକି ଅଛି ପକା ହେଇଯିବ ତଳେ।
ଖେଳିଆ କାଲିଠାରୁ କବାଡି।
ଏ କପିରାଇଟ୍ ପଡ଼ିଯିବ, ଗୀତ ଶୁଣା, କପିରାଇଟ୍ ପଡ଼ିଯିବ। ଏଇ ବ୍ୟାକଗ୍ରାଉଣ୍ଡ ସଙ୍ଗ ନା। ମାର୍ଟିନ ଅଙ୍କଲ କେସେ ହୋ? ଯାଉଛୁ, ମାର୍ଟିନ ଅଙ୍କଲ ତାର ସବୁ ତାଲା ଫାଲା ପକେଇକି ଆସିବେ।
ତ ଭାଇ ସାଙ୍ଗମାନେ ବାଏ ବାଏ, ଆମେ ଯାଉଛୁ ଘରକୁ ଯାଉଛୁ।
ଆୟୁଷ ପୁରା ରେଡ଼ି। ମୁଁ ଗୋଟେ ଲିଫ୍ଟ ନେଇକି ପଳେଇବି। ନୀତିକ ତାର ଏଇନା ହାଇୱାକୁ ଲିଫ୍ଟ ନେଇକି, ମୁଁ ତ ଏପଟୁ ପଳେଇବି।
ଘର ନୀତିଶ ସେପଟେ ଚାଲନ୍ତୁ।
ନୀତିକ ଗଲା ପରେ ମୁଁ ଯିବି, ମୋତେ ଆସି ବାପା ନେଇକି ଯିବେ। ନୀତିକ ଏଇନା ଟ୍ରକ୍କୁ ଲିଫ୍ଟ ମାଗିବ। ଆ ଟ୍ରକ୍ ଏ ଲୋକ ଭୁଲ ଅଛନ୍ତି ରେ।
ହଁ
ସେ ମୋତେ ଫେର ଡାକିଲାଣି।
यार ବୁଝ ବୁଝ, ସାଇଡ୍ ଯା।
ସେଇଟା ଆବେ ବାଇକ୍ ଫାଇକ୍ ମାଗି ପଳା।
ବାଇକ୍ ବାଇକ୍ ମାଗ ବାଇକ୍, ଏଇ ବାଇକ୍ ମାଗ। ଏ ଭାଇ ଆସିବା ମୁସ୍କିଲ ରେ। ଏ ତିନି ଚାରି ଜଣ ଦେଖିଲେ ପାଟି କରିବାକୁ କହୁଛି, ସେ ମାନେ ଛାଡ଼ ଦେବନି।
ବୋଲୋ ନା ବୋଲୋ ନା କାକିଆ।
ସାରି ଦୁନିଆ ମୋଜ।
ଏ ଚାଲ, ଘରକୁ ଚାଲ।
ଟ୍ରକ୍ ନାହିଁ, ପଳେଇବା।
ଟ୍ରକ୍ ମିଳିବନି ଭାଇ।
ଖାଲି କହୁଛି ଟ୍ରକ୍ରେ ଯିବ, ଆଉ କୋଉଥିରେ ଯିବନି।
ଏ ଖାଲି ଟ୍ରକରେ ଯିବ, କଣ କରିବା?
ବାଇକ୍ରେ ଯିବନି, ଟ୍ରକ୍ରେ ଯିବ।
ଟ୍ରକ୍ ମିଳିବା କଷ୍ଟରେ ଭାଇ।
କେତେ ଯାଇଛି ରମେଶ ସାର୍ ଟିଉସନ।
ଆମ school banner, mobile number contact କରିଦେବେ।
କଣ ରମେଶ ସାର୍?
ରମେଶ ସାର୍ ଟିଉସନ କେତେ ଯାଇଛି?
ମୁଁ ଯାଉଛି, ମୋତେ ବାପା ଆସି ନେଇକି ଯିବେ ପଥର ଗଣିରୁ। ମୁଁ ଯାଉଛି, ମୁଁ ଲିଫ୍ଟ ମାଗି ପଳେଇ, ମୋର ଲେଟ୍ ହେଲାଣି। ଗଲେ ଖାଇ ପିଇ ଗାଧେଇ ପାଧେଇ ପୁରା ଆଜି ODI match ଦେଖାହବ।
ଓ ହେଇ ଲିଫ୍ଟ। ଗଦାରି ତୁ କରୁଛୁ।
ହଁ ଭାଇ, ସାଙ୍ଗ ଭାଇ।
ସେପଟୁ ଗଲା, ଆଉ ଗୋଟେ ଟ୍ରକ୍ ଆସୁଛି, ସେ ଯିବ। ଚାଲ ଦେଖିବା ତାକୁ।
ଦେଖିବା, ଟ୍ରକ୍ ଭଗବାନ ଦୟାରେ ଯଦି ମିଳିଗଲା।
କ'ଣ ଭାଇ, ବାଇକ୍ରେ ଯିବନି କହୁଛି, ଟ୍ରକ୍ ଆଉ ଟ୍ରାକ୍ଟରରେ ଯିବି।
କହୁଛି ଗ୍ୟାଙ୍ଗଷ୍ଟାର ଆମ ସାଙ୍ଗଟା କହୁଛି, ଆଉ କଣ କରିବୁ? ଟ୍ରକ୍ ଲଗା, ଟ୍ରକ୍ ଆଇଲାଣି, ଦେଖିବା।
ଟ୍ରକ୍ ଆଇଲା, ହାତ ଟେକିବ।
ହାତ ଟିକେ ଅଟକା, ଅଟକା, ହାତ ହାତ। ଏ ଟ୍ରକ୍ ଆଇଛି, ଟ୍ରକ୍ ରହିଛି।
ରହିଲା, ଫାଇନାଲି ଟ୍ରକ୍ ରହିଲା ନା ରହିଲାନି? ଏ ହେ, ଗନ୍ଧେଇଲା।
ହଁ, ରହିଥାନ୍ତା, ରହିଲାନି ନାଇଁ। ପଟି ମରା ଟ୍ରକ୍ ଗଲା। ବନ୍ଦ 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 ନା କରିପାରିବନି।
ବାପା।
ଗୋଟା କଣ ଭଳିଆ ପକେଇବୁ ସେ
ତ ଭାଇ ପଛରେ।
ହେଲା ଖେଳିବା ନା ହବନି।
ବଲ୍ ପା ତମ ଛାତ ଉପରେ ପଡ଼ିଗଲା।
କଣ କରୁଛୁ? ସୁଟିଂ କରୁଛୁ କଣ ପାଇଁ ଭାଇ?
ବେଜି ତାର ବାଇକ୍ରେ ପଳେଇଲା। ମୁଁ ଯାଉଛି, ମୁଁ ଗୋଟେ ଲିଫ୍ଟ ମାଗିବି ଆଉ। ଚଲ। ତ ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ଘରେ ମୋ ପାଇଁ ଖାଇବା ବଢ଼ା ହେଉଥିଲା। ଅଣ୍ଡା ଗୋଟେ ଆଣିକି ଥୋଇକି ଗଲା ହେଇ ଖରିକା ଏଇଠି। ଅଣ୍ଡା 5ଟା ଆଣିଥିଲେ, ସେଠୁ ଜେଜେ ଥୋଉ ଥୋଉ ତାଙ୍କ ହାତରୁ ଖସିଗଲା, ସବୁ ଅଣ୍ଡା ଭାଙ୍ଗିଗଲା। ଏତକ ଅଣ୍ଡା ଏଇନା ଭୁଜିଆ ହବ, ସେ ରଖିଦେବେ, କାଲି ରାତିକି ଚାଉମିନ କରି ଖାଇବେ। ଏଇନା କିଛି ଖାଇବୁ ଆଉ। ଏଠି ଫାଟିଗଲା ଏଇ ଅଣ୍ଡା, ରଖୁଥିଲେ ଯେ ଟଙ୍କେଇକି ରଖୁଥିଲେ, ଫାଟିଗଲା। ଆଉ କ'ଣ କରିବା, ଖାଇବା ବଢ଼ା ହେଇଥିଲା, କ'ଣ କରିବୁ କୁହ। Bye bye.
ତ ଏବେ ଟାଇମ୍ ଆସି 3:30, 4ଟା ବାଜିବ। ତ ଦେଇ ହେରିକା ଯାଇଛନ୍ତି ମାମୁଁ ଘର, ବାପା ନେଇଗଲେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରଖୁଛି, ବାଏ। ଦେଖା ହବ କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।